ରେଙ୍ଗାଲିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିର। ସୋମବାର ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅଫିସ ପରିସରରେ ଉଭୟ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ମିଳିତ ଅଭିଯୋଗ ଶୁଣାଣି ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ପ୍ରଶାସନ, ସିଡିଓ, ବିଡ଼ିଓ, ବ୍ଲକ ଚିଆରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସହ ଅନେକ ଜନପ୍ରତିନିଧି ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ମହାନଦୀ ଜଳ ବିବାଦ ଟ୍ରିବୁନାଲ ଅଧିକାରୀଙ୍କ ଗସ୍ତ ଦାୟିତ୍ୱରେ ଥିବା ଯୋଗୁଁ ଉଭୟ ଏସପି ଏବଂ କଲେକ୍ଟର ଅନୁପସ୍ଥିତ ଥିବାବେଳେ ଶୁଣାଣି ଦାୟିତ୍ୱ ପିଡି ଏବଂ ସିଡିଓ ନେଇଥିଲେ। ବ୍ଲକର ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟ, ପାନୀୟଜଳ, ଶିକ୍ଷା ଓ ଅନ୍ୟାନ୍ୟ ୩୧ଟି ଅଭିଯୋଗ ଶୁଣାଣି ହୋଇଥିଲା। ମୋଟ ୩୧ଟି ଅଭିଯୋଗରୁ ୨୬ଟି ବ୍ୟକ୍ତିଗତ ଅଭିଯୋଗ ଓ ୫ଟି ସର୍ବସାଧାରଣ ତାର କିପରି ସମାଧାନ ହୋଇପାରିବ ତାହା ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତଲାବିରା ୨ ଓ ୩ ପ୍ରକଳ୍ପ ୪ ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ଷମ ହେଲା ପରେ ମଧ୍ୟ ଦେଇଥିବା ଅନେକ ପ୍ରତିଶ୍ରୁତିକୁ ଭୁଲି ମନମାନି ଭାବରେ ଖଣି ଚଳାଉଥିବା ଅଭିଯୋଗ ଉପସ୍ଥାପନା କରିଛନ୍ତି। ହିତାଧିକାରୀଙ୍କ ତାଲିକା କାହିଁକି ପ୍ରକାଶ କରୁନାହିଁ ବୋଲି ସ୍ଥାନୀୟ ବୀର ସୁରେନ୍ଦ୍ର ସାଏ ଶ୍ରମିକ ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ଶ୍ରୀ ବାବଲୁ ରାଉତ ମୁଖ୍ୟ ପିଇବା ପାଣିର ସମସ୍ୟା ହେତୁ ପାଣି ଟ୍ୟାଙ୍କର ସୁବିଧା କରାଯିବ ଓ ଆଗାମୀ ଦିନରେ ଲୋକଙ୍କ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ସିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
କ'ଣ ପରିଚୟଟା?
ମୋ ନାଁ ବବଲୁ ରାଉତ।
ଆଜିକାର ଯେଉଁ ଅଭିଯୋଗ ଶୁଣାଣି ଥିଲା, କ'ଣ ଆପଣଙ୍କର ପ୍ରସ୍ତାବ ଥିଲା?
ପ୍ରସ୍ତାବ ଆମର ତଲାବିରା 2-3 NLC project ଦୀର୍ଘ ୪ ବର୍ଷ ହେଲାନ ପୂର୍ଣ୍ଣ ମାତ୍ରାରେ ଚଲୁଥିଲେ ବି ଏବେ ଯାଏ ତାର ବିସ୍ଥାପିତ ଯେଉଁ ଲୋକମାନଙ୍କୁ କରିବ ତାର ତାଲିକା ଏବେ ଯାଏ ଘୋଷଣା କରିନାହିଁ କି କେବେ ଯାଏ କରିବ କମ୍ପାନୀ ତାହା ସଠିକ୍ ଭାବେ ସନ୍ତୁଷ୍ଟ ଉତ୍ତର ଦେଇପାରୁନାହିଁ। ଉଚ୍ଚ ମାତ୍ରାରେ ବ୍ଲାଷ୍ଟିଂ ହେବା ଦ୍ୱାରା ବିଭିନ୍ନ ଲୋକଙ୍କର ଘର ଗୁଡ଼ାକ ଧସି ଯାଉଛେ, ଧସବା ଦ୍ୱାରା ବହୁତ ଘୋର ଅସୁବିଧାର ସମ୍ମୁଖୀନ ଗୁଡ଼ାକ ହେଉଛନ୍। ଆଉ ଆଗକୁ 3500 ଟଙ୍କା ଭତ୍ତା ଏନ୍ୟୁଟି ବାବଦରେ ଦେବାର୍ ଲାଗି କମ୍ପାନୀ ଘୋଷଣା କରିଥିଲା, ହେଲେ ଏବେ ଯାଏ ସେ 3500 ଘୋଷଣା ଘୋଷଣା ହିସାବରେ ରହିଗଲା। ତାର ବିରୁଦ୍ଧରେ ଆଜି ଆମେ ଆସିକରି ଜିଲ୍ଲାପାଳଙ୍କୁ ଲେଖାଦେଲୁ ଗ୍ରିଭାନ୍ସରେ। ଆଗାମୀ ଦିନରେ ଯଦି ଆମର ଦାବିକୁ ସରକାର ଅଲ୍ଟିମେଟମ୍ ଭିତରେ ପୂରଣ ନ କଲେ କି ଆଲୋଚନା କରି ଆମକୁ ସନ୍ତୁଷ୍ଟ ଉତ୍ତର ନ ଦେଲେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବୁ।